ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ବାଜାଜ ପଲ୍ସର 250 ସିରିଜ୍ ମୋଟର ବାଇକ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଆଜି ବାଜାଜ ପଲ୍ସର 250 ସିରିଜ୍ ଇଣ୍ଡିଆରେ ଲଞ୍ଚ ହୋଇଛି। ବେସିକାଲି ଏହା ଦୁଇଟି ଭ୍ୟାରିଆଣ୍ଟରେ ଆସିଛି। ପ୍ରଥମଟି ହେଉଛି ବାଜାଜ ପଲ୍ସର F250 ଏବଂ ଦ୍ୱିତୀୟଟି ହେଉଛି N250। Bajaj Pulsar F250ର ପ୍ରାଇସ୍ ରହିଛି 1,40,000 ଏବଂ ବାଜାଜ ପଲ୍ସର N250ର ପ୍ରାଇସ୍ ରହିଛି 1,38,000। F250 racing red କଲର୍ରେ ଆସିଅଛି ଏବଂ N250 techno grey କଲର୍ରେ ଆସିଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବାଇକ୍ରେ କ'ଣ କ'ଣ ଫିଚର୍ ଅଛି। ଆପଣମାନେ ଏହି ବାଇକ୍ରେ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫ୍ରଣ୍ଟରେ ପାଇବେ 300 mm disc brake, back ସାଇଡ଼୍ରେ ପାଇବେ 230 mm ଡିସ୍କ ବ୍ରେକ୍, ଏକ ମନୋସକ୍ ସସ୍ପେନ୍ସନ୍, ନାଇଟ୍ରକ୍ସ ସସ୍ପେନ୍ସନ୍। ଏହାର ଇଞ୍ଜିନ୍ରେ ପାଇବେ ଆପଣ four stroke oil cooled fuel injected engine, ଏକ maximum power 24.5 PS, maximum torque 21.5 Nm। ଏହାର ଏକ ନ୍ୟୁ ଇନଫିନିଟି ଡିସପ୍ଲେ ପାଇବେ। ଏହି ଇନଫିନିଟି ଡିସପ୍ଲେରେ ପାଇବେ range indicator, gear position indicator, ଏହା ସହିତ ଏକ ଏଫର୍ଟଲେସ୍ କ୍ଲଚ୍ ପୁଲ୍ ଏବଂ ଏହା ଏକ ଷ୍ଟ୍ରଙ୍ଗର ଗ୍ରିପ୍ ସହିତ ଆସୁଛି। ବ୍ୟାକ୍ରେ ପାଇବେ 130, ଫ୍ରଣ୍ଟରେ ପାଇବେ 100। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏକ ଅଫିସିଆଲି ଲଞ୍ଚ ହେଇଥିବା ଏକ ଭିଡ଼ିଓର ପ୍ରଦର୍ଶନ। ଚାଲନ୍ତୁ ଦେଖିବା।